ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। କରୋନା ସମୟରେ ବିଦ୍ୟାଳୟ ଛୁଟି ଥିବାରୁ ପିଲାମାନେ ଘରେ ରହି ଅନଲାଇନ୍ ଶିକ୍ଷା ମାଧ୍ୟମରେ ପାଠ ପଢ଼ୁଛନ୍ତି। ଆଜିର କାର୍ଯ୍ୟକ୍ରମଟି ଚତୁର୍ଥ ଶ୍ରେଣୀ ପାଇଁ। ବିଷୟଟି ହେଲା ଟିକିଟିକି। ଏହି ପଦ୍ୟଟିର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ପିଲାମାନେ, ଏଇଟା ହେଉଛି ଫୁଲ, ଛୋଟିଆ ଫୁଲଟିଏ। ଆଉ ଏଇଟା ଦେଖ, ଏଇଟା ହେଉଛି ଫୁଲମାଳ। ଦେଖ ପିଲାମାନେ, ଏଇ ଛୋଟ ଛୋଟ ଫୁଲକୁ ଏକାଠି କରି ଗୁନ୍ଥି ଦେବାରୁ ଗୋଟିଏ ସୁନ୍ଦର ଫୁଲମାଳଟିଏ ହୋଇଗଲା। ପିଲାମାନେ, ଏଇଟା ହେଉଛି ଇଟା, ଖଣ୍ଡିଏ ଇଟା। ଏହି ଖଣ୍ଡି ଖଣ୍ଡିଏ ଇଟାକୁ ଯୋଡ଼ି ଯୋଡ଼ି ଆମେ ବିରାଟ ବଡ଼ ଘରଟିଏ କରିପାରୁଛନ୍ତି। ତେବେ ପିଲାମାନେ, ଆମେ ଛୋଟିଆ ଜିନିଷକୁ ଆମେ କେବେ ଛୋଟ ବୋଲି ଭାବିବା ନାହିଁ। ଛୋଟ ଜିନିଷ ମଧ୍ୟ ବଡ଼ ହୋଇପାରିବ। ଏବେ ଆସ, ଆମେ ଟିକି ଟିକି କବିତାଟିକୁ ପଢ଼ିବା।
ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ।
ପିଲାମାନେ, ରହିଯାଅ। ବର୍ତ୍ତମାନ ଆମେ ବୁଝିବା। ପିଲାମାନେ, ଆମେ ଏଇ କବିତାଟାକୁ ବୁଝିବା। ଯେତେବେଳେ ଆକାଶରୁ ମେଘ ହୁଏ, ଚାରିଆଡ଼େ ପାଣି ଜମିଯାଏ। ସେହି ଟୋପାଏ ଟୋପାଏ ପାଣି ଏକାଠି ହୋଇ ବହୁତ ପାଣି ହୋଇଯାଏ। ନଈ, ନାଳ, ଗଡ଼ିଆ, ପୋଖରୀ ଭର୍ତ୍ତି ହୋଇଯାଏ। ସେହି ପାଣି ଗୁଡ଼ିକୁ ସିନ୍ଧୁରେ ଯାଇ ମିଶିଥାଏ। ପିଲାମାନେ, ସିନ୍ଧୁର ଅର୍ଥ ହେଲା ସମୁଦ୍ର। ତେଣୁ ସେଇ ଟୋପାଏ ଟୋପାଏ ପାଣିରୁ ସମୁଦ୍ର ଗଢ଼ି ଉଠିଛି। ସେଇ ଟୋପାଏ ଟୋପାଏ ପାଣିରେ ଅସଂଖ୍ୟ ବିନ୍ଦୁ ରହିଛି, ଯାହା ଆମ ଆଖିକୁ ଦେଖାଯାଏ ନାହିଁ। ବୁଝିପାରୁଛ ତ ପିଲାମାନେ? ଏବେ ଆସ, କବିତାର ପରବର୍ତ୍ତୀ ପଦଟିକୁ ପଢ଼ିବା।
ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା।
ପିଲାମାନେ, ଏଇଠି ରହିଯାଅ। ପିଲାମାନେ, ଲକ୍ଷ୍ୟ କର, ଇଏ ହେଉଛି ଧୂଳି, ଧୂଳି କଣିକା। ଏହି ଧୂଳି କଣିକା ମିଶି, ଅର୍ଥାତ୍ ଏକାଠି ହୋଇ ଧରା ହୋଇଛି। ପିଲାମାନେ, ଧରା ହେଉଛି ପୃଥିବୀ। ଆଉ ଏହି ଧୂଳି କଣିକାରୁ କ'ଣ ଗଢ଼ାଯାଏ ଜାଣିବା। ପାହାଡ଼, ପଡ଼ିଆ, ଗାଁ, ସହର ସବୁ ଏଇ ଧୂଳିକଣାରୁ ଗଢ଼ା ହେଉଛି ବା ତିଆରି ହେଉଛି। ବୁଝିପାରୁଛ ପିଲାମାନେ? ତା ପରବର୍ତ୍ତୀ କବିତାଟିକୁ ଆସ ଆମେ ପଢ଼ିବା।
ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ।
ପିଲାମାନେ, ରହିଯାଅ। ଏଠାରେ କବି ପଣ୍ଡିତ ଗୋଦାବରୀଶ ମିଶ୍ର କହୁଛନ୍ତି, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ବନ କହିଲେ ବଣ ବା ଜଙ୍ଗଲ। ପିଲାମାନେ, ଏ ହେଉଛି ଗୋଟିଏ ଗଛ। ଏମିତି ଅନେକ ଗଛକୁ ନେଇକି ବଣ ଜଙ୍ଗଲ ସୃଷ୍ଟି ହୋଇଛି। ସେଇ ଗଛ ଲୋକମାନଙ୍କର ହିତ କରୁଛି। ହିତ କହିଲେ ଉପକାର। ଗଛ ଆମକୁ ଫୁଲ, ଫଳ, କାଠ, ପତ୍ର, ପବନ, ଅଠା, ଛାଇ ଦେଉଛି। ସେଇ ଗଛ ବାଣ୍ଟୁଛି ଧନ। ଧନ କହିଲେ ଅର୍ଥ ବା ଟଙ୍କା। ସେଇ ଗଛର ଫୁଲ, ଫଳ, କାଠ ବିକ୍ରୟ କରି ଲୋକମାନେ ଟଙ୍କା ରୋଜଗାର କରିଥାନ୍ତି। ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଦେଖିବା, ତା ପର ପଦଟି ପଢ଼ିବା।
ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷତି।
ପିଲାମାନେ, ରହିଯାଅ। ଲକ୍ଷ୍ୟ କରୁଥିବ ପିଲାମାନେ, ସନ୍ଧ୍ୟା ହେଲେ ଅନ୍ଧାର ମାଡ଼ି ଆସେ, ଆକାଶରେ ତାରା ଦେଖାଯାଏ। ସେହି ତାରା ଗୁଡ଼ିକ ଟିକି ଟିକି ତାରା, ଅର୍ଥାତ୍ ଛୋଟିଆ ଛୋଟିଆ ତାରା। ସେଇ ଛୋଟିଆ ଛୋଟିଆ ତାରା ଏକାଠି ମିଶି କୋଟି କୋଟି ତାରା ହୋଇ ରାତିର ଅନ୍ଧାରକୁ ବିନାଶ କରନ୍ତି। ବିନାଶ କହିଲେ, ବିନାଶ କରିବାର ଅର୍ଥ ହେଉଛି ଅନ୍ଧାରକୁ ଦୂର କରିଦେବା। ସେହି ତାରାମାନେ ତୋଫାନ କରନ୍ତି କ୍ଷତି। ତୋଫାନ କହିଲେ ଆଲୋକିତ କରିବା, କ୍ଷତି କହିଲେ ପୃଥିବୀ। ଅର୍ଥାତ୍ ଏଇ ଟିକି ଟିକି ତାରା ଗୁଡ଼ିକ ଆକାଶରେ ରହି ଏ ପୃଥିବୀର ଅନ୍ଧକାରକୁ ଦୂରେଇ ଦେଇ ପୃଥିବୀକୁ ଆଲୋକିତ କରନ୍ତି। ବୁଝିପାରୁଛ ପିଲାମାନେ? ଆସ, ଆମେ ପରବର୍ତ୍ତୀ ପଦଟିକୁ ପଢ଼ିବା।
ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର।
ରହିଯାଅ ପିଲାମାନେ। ପିଲାମାନେ, ଲକ୍ଷ୍ୟ କରୁଥିବ, ଲବେ ଲବେ କହିଲେ ସହଯୋଗ କରିବା, ସାହାଯ୍ୟ କରିବା। ଦୟାମୟ କହିଲେ ଈଶ୍ୱର ବା ଭଗବାନ। ଏଠାରେ କବି ପଣ୍ଡିତ ଗୋଦାବରୀଶ ମିଶ୍ର କହୁଛନ୍ତି, ଯେଉଁ ଲୋକମାନଙ୍କ ହୃଦୟରେ ଦୟା ଥାଏ, ସେମାନେ ଏହି ଅଭାବୀ ଲୋକ, ଗରିବ ଲୋକ, ଦୁଃଖୀରଙ୍କି ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି। ଯାହାଫଳରେ ସେହି ସାହାଯ୍ୟ କରୁଥିବା ଲୋକଙ୍କୁ ଈଶ୍ୱର ବା ଭଗବାନ ସହାୟ ହୁଅନ୍ତି ଆଉ ସେମାନେ ଈଶ୍ୱରଙ୍କ ନିକଟରେ ନିକଟତର ହୋଇଥାନ୍ତି। ବୁଝିପାରୁଛ ପିଲାମାନେ? ଆସ, ପରବର୍ତ୍ତୀ ପଦଟିକୁ ପଢ଼ିବା।
ପଦୁ ପଦ ମଧୁର ଯେଉଁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ।
ରହିଯାଅ ପିଲାମାନେ। ଲକ୍ଷ୍ୟ କରୁଥିବ ଚତୁର୍ଥ ଶ୍ରେଣୀର ପିଲାମାନେ, ଏଠାରେ କବି ପଣ୍ଡିତ ଗୋଦାବରୀଶ ମିଶ୍ର କହୁଛନ୍ତି, ଯେଉଁ ଲୋକ ପଦେ କଥା କହିଲେ ଅନ୍ୟମାନଙ୍କ ମୁହଁରେ ହସ ଫୁଟି ଉଠେ, ଅର୍ଥାତ୍ ଯେଉଁ ଲୋକ ମିଠା ମିଠା କଥା କହି ଅନ୍ୟମାନଙ୍କ ମୁହଁରେ ଆଉ ହୃଦୟରେ ହସ ଆଣି ଦେଇପାରେ, ସେଇ ଲୋକ ମଧ୍ୟ ପର ଲୋକମାନଙ୍କୁ ମାନଙ୍କ ପର ବୋଲି ନ ଭାବି ନିଜର ଲୋକ ବା ଆପଣାର କରି ଅନ୍ୟମାନଙ୍କୁ ନିଜର କରି ତା ସ୍ନେହ ମମତାରେ ବାନ୍ଧି ରଖିପାରେ, ଯାହାଫଳରେ ସେ ଖୁସିରେ ରହେ, ଅନ୍ୟମାନେ ମଧ୍ୟ ଖୁସିରେ ରହିଥାନ୍ତି। ବୁଝିପାରୁଛ ପିଲାମାନେ? ଆସ, ଆମେ ଶେଷ ପଦଟିକୁ ପଢ଼ିବା।
ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମତେ ପିଲାଏ ଜନ୍ମ କରିବା ସାର।
ପିଲାମାନେ, ଲକ୍ଷ୍ୟ କରୁଥିବ, କାର୍ଯ୍ୟ କହିଲେ କାମ।
ସୁ କହିଲେ ଭଲ, ଗତି କହିଲେ ଆଗେଇ ନେବା। ଆସ ଆମେ କୌଣସି କାମକୁ ଛୋଟ ବୋଲି ଭାବିବା ନାହିଁ। ଯିଏ ସେଇ ଛୋଟିଆ କାମକୁ କରି ଦେଖାଇ ଦେଇପାରେ, ସିଏ ଶ୍ରେଷ୍ଠ ବା ବଡ଼ ହୋଇଥାଏ। ଆମେ କୌଣସି କାମକୁ ଛୋଟ ବୋଲି ନ ଭାବି ନିଜର ଜ୍ଞାନ ଆଉ ବୁଦ୍ଧି ବଳରେ ସେଇ କାମଟିକୁ କରି ସଫଳ ହୋଇପାରିଲେ ଆମେ ଏ ମର୍ତ୍ତ୍ୟପୁରରେ, ଅର୍ଥାତ୍ ଏ ପୃଥିବୀରେ ଜନ୍ମ ହେବାର ଯଥାର୍ଥ ହୋଇପାରିବ। ତେଣୁ ପିଲାମାନେ, ତୁମେ କାହାରିକୁ ଛୋଟ ବୋଲି ଭାବିବ ନାହିଁ। ଛୋଟ କାମରୁ ବଡ଼ କାମ କରିବ ପାରିଲେ ପିଲାମାନେ, ତୁମେ ଏ ପୃଥିବୀରେ ଜନ୍ମ ହୋଇ ଯଦି ଛୋଟ କାମ କରି ଅନ୍ୟମାନଙ୍କୁ ନିଜର ସଫଳତା ଦେଖାଇ ପାରିଲ, ତେବେ ଯାଇ ତୁମର ଜନ୍ମ ହେବାର ଯଥାର୍ଥ ହେବ ବୋଲି କବି ପଣ୍ଡିତ ଗୋଦାବରୀଶ ମିଶ୍ର କହୁଛନ୍ତି। ଆଶା କରୁଛି ସମସ୍ତେ ଚତୁର୍ଥ ଶ୍ରେଣୀ ପିଲାମାନେ ବୁଝିପାରିଥିବ। ଧନ୍ୟବାଦ।